ଦେଖିକିରି ଗୀତ ଗାଉଛି।
ପରବ ତୋର ଲୋ ମା, ପରବ ତୋର, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ, ଦର୍ଶନ ଦିଅ ମା, ହେଲା ଉଛୁର, ଆଜି ପରା ଗୁରୁବାର ପରବ ତୋର। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ, ଦର୍ଶନ ଦିଅ ମା, ହେଲା ଉଛୁର, ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ବଲ, ବାଡ଼େଇ ଦେବି ତୋ ଢୋଲ, ତୋ ଶ୍ୱଶୁର ଘର ଚଣ୍ଡିଖୋଲ, ତୋ ଶାଳୀ ଘର ଘଣ୍ଟି ଖାଲ।
ମଣ୍ଡା ଆଉ ଗୋଲ ହଉନି ଭାଇ, ସବୁ ଲମ୍ବା ସାଇଜ ହେଲାଣି।
ହରି ଭଜ, ହରି ଭଜ।
ହରି ପିଉଥିଲେ ତତଲା ପେଜ।
ଓ ନୂଆ ବୋଉ, ମୋ ମାଉସୀ।
କଣ ଦିନରେ ଭାଉଜ, ରାତିରେ ମାଉସୀ?
ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି।
ଛେଳି ପିଠିରେ ମୁଁ ବଇଛି, ମୋ ପିଠିରେ ମୋ ଶାଳୀ।
ତୋ ଶାଳୀ ଦେଖିବାକୁ ତ୍ରିପଣ୍ଡ କାଳୀ।
କାଳି ହେଲେ କଣ ହବ, ତା ପାଖରେ ଅଛି ପ୍ରଚୁର ନାଳି।
ଆରେ ସକାଳୁ ସକାଳୁ ଆମ ଦଳ ଭିତରେ ଜଣେ ଅଛି, ତାକୁ ନେଇଗଲା ହେମମାଳି, ତାକୁ ଖାଲି ଡେଲି ଦଉଛି ଚକୁଳି।
ଆରେ ଲକ୍ଷୀ ନାନୀ ପୁଅ ଭଗିଆ।
ଶଗଡ଼ ଉପରେ ବଇଛି,
ପାନ ଖିଲେ ଖିଲେ ଖାଉଛି,
ନାଲି ଗାମୁଛା କାନ୍ଧରେ ପକାଇ କୀର୍ତ୍ତନ କରି ଯାଉଛି।
ମୋ ବୋଉଲୋ।
ବୋଉ ମାନପୁରେ ଲୋ।
ହରି ହରି ବୋଲା।
ସର୍ବେ ବୋଲ ଆନନ୍ଦେ ଏକବାର ହରେ।
ହରି ବୋଲା।
ପ୍ରଭୁ ହେ ରୁଣ୍ଡୀଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ
ମହାପ୍ରଭୁ ହେ।
ସୁଧାପାଲା ବହିନୀ କର୍ତ୍ତା ଯଜମାନ ମହୋଦୟ, ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନମସ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରେ।
ହରି ବୋଲା।
ଓମ ଜଗଦାନନ୍ଦ ପ୍ରଣତାରତି ହରାୟ।
ବହି ଗୁରୁ ଦେଖ। ଅକୃପା ଜଳେ ଭାସୁଛି ନିରେଖ ହେ ମୋ ଜ୍ଞାନ ନାବିକ କୃପା ନାବ
ରଖ ଜ୍ଞାନ ନାବିକ ମୋ ଜ୍ଞାନ ନାବିକ କୃପା ନାବ ରଖ ଜ୍ଞାନ ନାବିକ।
ଜୀବଗତି ମୁକ୍ତି ଦାତା ଶିଷ୍ୟ ଉଦାହରଣ
ଭାଗ୍ୟ ବିଧାତା ମୋ ଅମୃତ ମନ୍ଥା ମୋ ଅମୃତ ମନ୍ଥା ଅଜ୍ଞାନ ତିମିର ହନ୍ତା ଅମୃତ ମନ୍ଥା ଅଜ୍ଞାନ ତିମିର ହନ୍ତା ଅମୃତ ମନ୍ଥା ମୋ ଅମୃତ ମନ୍ଥା ଅଜ୍ଞାନ ତିମିର ହନ୍ତା।
ଜ୍ଞାନ ଆଲୋକର ପଣ ବେନି ନେତ୍ର
ନିଶା କର ତପନ ମୋ ଚିନ୍ମୟ ଘନ ମୋ ଚିନ୍ମୟ ଘନ ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ ଚିନ୍ମୟ ଘନ ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ ଚିନ୍ମୟ ଘନ ମୋ ଚିନ୍ମୟ ଘନ ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ ଚିନ୍ମୟ ଘନ।
ରାମ ସରସିଜ ମଧ୍ୟେ ଲୀଳା କର ଗୁରୁ ଓଙ୍କାର
ନାଦେ ମୋ ଅମିୟ ଛନ୍ଦେ ମୋ ଅମିୟ ଛନ୍ଦେ ଜୀବନ ଗୀତ ଗୋବିନ୍ଦେ ଅମିୟ ଛନ୍ଦେ ଜୀବନ ଗୀତ ଗୋବିନ୍ଦେ
ଅମିୟ ଛନ୍ଦେ ମୋ ଅମିୟ ଛନ୍ଦେ ଜୀବନ
ଗୀତ ଗୋବିନ୍ଦେ ଅମିୟ ଛନ୍ଦେ।
ଯଜ୍ଞ ଦାନ ଜପ ତପ ସିଂହ ଭାସ୍କର ନାମ ପାଦ
ପମୋ ବନ୍ଦନା କଳ୍ପ ବନ୍ଦନା କଳ୍ପ ବାଛ କୃପା ଅଭିଶାପ ବନ୍ଦନା କଳ୍ପ ବାଛ କୃପା ଅଭିଶାପ ବନ୍ଦନା କଳ୍ପ ବନ୍ଦନା କଳ୍ପ।
ବାଛ କୃପା
ଅଭିଶାପ ବନ୍ଦନା କଳ୍ପ।
ଜୟ ଗୁରୁଦେବଙ୍କର।
ଲେଖିଲେ ସାନନ୍ଦ ସଦନଂ ସୁତସ୍ୟ ବୁଧୟ କାନ୍ତା ମୃଦୁ ଭାଷଣ।
ପ୍ରାକ ମୂର୍ତ୍ତି ପ୍ରଥମ ବନ୍ଧୁ ପାଦେ ପ୍ରାଣାନ ସମର୍ପାନ ଭବେତୁ ଜହାନ ମମେ ମାନ।
ଆ
କୃଷ୍ଣେନ ସାମ ଚିର ପ୍ରବୃତ୍ତିର୍ଯ ମେଘାନ ସଞ୍ଜିଦ୍ୱୟତ୍ୱିତି ଦିବାଙ୍ଗ ହଂସା।
ଦିବାଙ୍ଗ ହଂସ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚନୀୟ
ଆଜ୍ଞା ଆଜ୍ଞା।
ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ
ମହାପ୍ରଭୁ
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ଶାରଦା ବରଦେ।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର
ଆଜ୍ଞା ଆଜ୍ଞା।
ଅଭୟ ପଦକଞ୍ଜରେ
ହେଲା ହେଲା।
ଚିତ୍ତମନକୁ ଅର୍ପଣ କରିବା ପରେ ପରେ
ପରେ ପରେ।
ସୂର୍ୟାରେ
ଆଜ୍ଞା ସାର୍।
ଏ ଗ୍ରାମବାସୀମାନଙ୍କର ଅନୁଷ୍ଠାନର କର୍ମକର୍ତ୍ତାଙ୍କର
ଆଜ୍ଞା।
ମଙ୍ଗଳ ବିଧାନ କରିବା ପାଇଁ
ପାଇ
ପୀର ଦରବାର ଉପରେ
ହେଲା ହେଲା ହେଲା।
ମଙ୍ଗଳାଚରଣ ରୂପକ 16 କୋଟି ଉପଢୌକନ ଦେଇଛି।
ସାର୍, ଆପଣ ଯେଉଁ ମଙ୍ଗଳାଚରଣ ଉପଢୌକନ ଦେଲେ, କବି କିଏ, କୋଉ ବହିରୁ ସାର୍ ଗାଇଲେ କହିନାହାନ୍ତି, ଆମେ ଜାଣିବୁ କେମିତି?
ବହିଟିର ନାଁ
କଣ?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର ରଭେ ମନେ ରଖିଥା।
କବି ହେଲେ ଯଦୁମଣି।
ଏ
ଯଦୁମଣି ନୁହଁ, ମୋର ଭୁଲ ଲାଗିରେ ସହି।
ଆଠଗଡ଼ ରାଜା ବିଶ୍ୱନାଥ ଦେବ ବର୍ମନ।
ଆଜ୍ଞା ଆଜ୍ଞା। ଏ ସହି, ଏ ସେ ବହିଟା ମୋର ନାହିଁ, ମୋର ଯଦୁମଣିଙ୍କ ଲେଖା ଅଛି।
ବର୍ମା।
ବିଶ୍ୱନାଥ
ବର୍ମା।
ବର୍ମଣ।
ଗୋଟେ ଝିଅ ପିଲାଟେ
ହଁ ହଁ।
ବସ, ଗହଳି କରନି, ବସ।
ଗୋଟେ ପୁଅ ପିଲା ପାଖକୁ ଚିଠି ଲେଖୁଛି।
ର ଭାଇ, କଣ ବୁଝୁଛ?
ବୋଲ। ଆଉ ମୁଁ ବା ଚିଠି ଦେଇ ଦେଇ ତୋ ଭାଉଜକୁ ଆଣିଲି, ବର୍ତ୍ତମାନ ତ ମିସ୍ କଲ। ଆଉ ସାର୍ ଯାହା କଲେ ଠିକ।
ହଁ ହଉ।
ଗୋଟେ ଝିଅ ପିଲାଟେ
ହଁ ହଁ।
ଗୋଟେ ପୁଅ ପିଲା ପାଖକୁ
ହଁ।
ଚିଠି ଲେଖୁଛି।
କେମିତି କଣ ଲେଖୁଛି ସାର୍?
କହିଲା, କୃଷ୍ଣ, ତମ ବିନା ମୁଁ ବଞ୍ଚିବିନି,
ନାଇଁ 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 ନାଇଁ,
ମୋ ପ୍ରାଣ ଛାଡ଼ିଯିବ, ମରିଯିବି।
ମରିଯିବି, ତମ ବିନା ମୁଁ ବଞ୍ଚି ପାରିବିନି କୃଷ୍ଣ।
ଯାହାକୁ ଯଦୁମଣି ମହାପାତ୍ର କଲମ କଲେ।
କଣ କହିଲି?
କଲା ଦାସୀ ଆଶା। ଜ୍ଞାନ ଭାଇ, ତମେ ଜାଣିଛ ଓଡ଼ିଶାର ନୃସିଂହ ହୋତା କଣ? ମୋର ପରିଚୟ ଦେବା ଆବଶ୍ୟକ ନାହିଁ।
ସାର୍ ଦିନରେ କିଏ କଣ କହିଛି କି ରେ?
ପାଲାର ଗତି, ପାଲାର ରୀତି,
ଆଜ୍ଞା ଆଜ୍ଞା।
ପାଲାର ନୀତି ହେଉଛି ସ୍ୱତନ୍ତ୍ର।
ଆଜ୍ଞା ଆଜ୍ଞା।
ଆଜି ଦେଖିବି
ହଁ।
ପାଲାଟା ତମେ କେମିତି ଲଗେଇଦବ।
ହେଲା ହେଲା।
ପ୍ରଥମ ଦିନ ମୁଁ ବିଲ୍ୱମଙ୍ଗଳ ନାଟକ କରିକି ଗଲି,
ଆଜ୍ଞା ଆଜ୍ଞା।
ତମେ 14 ଅକ୍ଷରେ ପୂରଣ କଲ।
ହଁ।
ବସୁ ସାହିତ୍ୟ ଭ୍ରମର ବରାୟ ଗ୍ରନ୍ଥାବଳୀରୁ
ଆଜ୍ଞା ଆଜ୍ଞା ଆଜ୍ଞା।
ଦିପଦ ଗାଇପାରିଲନି।
ନାଇଁ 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 ନାଇଁ।
କାଲି ତମେ କଲ ବେଲାଳ ସେନ ନାଟକ।
ହଁ ହଁ।
ବେଲାଳ ସେନ ମୁଣ୍ଡ କୋଉଠି ରହିଲା, ଗଣ୍ଡିଟା କୋଉଠି ରହିଲା?
ହଁ।
ମୁଁ କହିଦେଇଛି,
ଆଜ୍ଞା।
ଦିଲ୍ଲୀପ ଶବର ଗଣ୍ଡିରେ ବେଲାଳ ସେନ ମୁଣ୍ଡ,
ହଁ।
ବେଲାଳ ସେନ ଗଣ୍ଡିରେ
ହେଲା।
ଦିଲ୍ଲୀପ ଶବର ମୁଣ୍ଡ ରହିଲା।
ରହିଲା।
ପ୍ରମାଣ ଦେଇକି ଗଲି।
ହଁ ହଁ।
ମୁଁ ମାନୁ ସୌଭାଗ୍ୟବତୀ ହୁଅ, ପ୍ରଭୁ କଲ୍ୟାଣ କରନ୍ତୁ। ପ୍ରମାଣ ଦେଇକି ମୁଁ ଗଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଏତ ବେଶୀ ସମୟ ମଞ୍ଚ ଉପରେ ମୁଁ ରହିପାରିଲିନି।
ନାଇଁ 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 ନାଇଁ।
ତଥାପି 10:45ରୁ 1ରେ ଆମେ ପାଲା ଭାଙ୍ଗିନେ।
ଆଜ୍ଞା ଆଜ୍ଞା, ଗୋଟେ ପରେ ହେଇଗଲା ଆଉ।
ଆଉ କେତେ ସମୟ ନେଇଥାନ୍ତି ମଞ୍ଚ?
ହଁ।
ଆଜି ଟିକେ ଆସ।
ହେଲା ହେଲା।
ଆଜି ଆମେ ସକାଳେ ଯାଇ ପାଲା କରିବା ଆଉ।
ର
ରେଷ୍ଟ ନିଅନ୍ତୁ।
କବି କହିଲେ, ଝିଅ ପିଲାଟେ
ହଁ ହଁ
ତା ଜୀବନର ସର୍ବସ୍ୱକୁ ଦେଇଦେଇଛି।
ହଁ ହଁ, ଦାସୀ ଆଶା।
କୃଷ୍ଣଙ୍କ ପାଦ ତଳେ ହଜି ଯାଇଛି।
ହଁ ହଁ।
କହିଲା, କୃଷ୍ଣ, ମୁଁ ବଞ୍ଚିବିନି।
ବଞ୍ଚି ପାରିବିନି ତମ ବିନା କୃଷ୍ଣ।
ଦାସୀ ଆଶା
ନିରାଶାରେ ଅଶ୍ରୁ ବୈତରଣୀ, ଦାସୀ ଆଶା ନିରାଶାରେ ଅଶ୍ରୁ ବୈତରଣୀ।
ତରଣୀ
ହୀନ ଶରଣୀ, ତରଣୀ ହୀନ ଶରଣୀ।
ଦ୍ୱାର
ବନି ବନି ତାର ଅଶ୍ରୁଧାରେ, ବନି ତାର ଅଶ୍ରୁଧାରେ।
ସୁଧାରେ ମିଶିବ ସ୍ନାନ।
ସୁଧାରେ ମିଶିବ ସ୍ନାନ।
କରିଲେ ଶ୍ରଦ୍ଧାରେ
ବନି ତାର ଅଶ୍ରୁଧାରେ।
ଝିଅଟା କାନ୍ଦୁଛି, କହିଲା, କୃଷ୍ଣ, ମୁଁ ତୋ ବିନା ବଞ୍ଚିବିନି, ମରିଯିବି ଆଉ।
ମରିଯିବି।
ମୁଁ ମରିଗଲେ ଭଲ।
ହଁ।
ମୁଁ କହୁନି, ଯଦୁମଣି ମହାପାତ୍ର କହିଲେ, ନିରବଧି ନିରଗଡ଼ାଇ ନିରା
ହାରେ ରହିବି ରେ ନିରା, ହାରେ ରହିବି ରେ ନିରା ରହିବି।
ଅନନ୍ତ
ବାୟୁରେ ମୋ ପ୍ରାଣ ବାୟୁ ମିଶାଇ ଦେବି, ଅନନ୍ତ ବାୟୁରେ ମୋ।
କଲା ବ୍ୟଜନ ବ୍ୟଜନ ଛଳ ହେଲେ।
ବାୟୁ ପ୍ରସଣରେ ହେଲେ,
ବାୟ ପତନରେ ହେଲେ, ବାୟ ପତନ।
ସେ ପାରିରେ
ସାଙ୍ଗ ଲଭିବି ବିଶ୍ୱ କାରଣ, ସେ ପାରିରେ
ଆରେ, ଇଏଟା ହେଲା ସକପଚର ନାଚ।
ଆଉ ହଁ।
ଯୋଉଠି ହମ୍ପସ ଦେଖିବ, ହମ୍ପସ। ଗାଡି କଣ ହବ କହିଲ ସଇ? କାଚ କିନା ପଡ଼ିବ, ସେଇ ସକପଚର ନାଚ।
କଲା, ମୁଁ ମରିଯିବି।
ମରିଯିବି।
ମୁଁ ଏଇଥିପାଇଁ ଚିଠି ଲେଖିଛି ତ।
ହଁ ହଁ।
ଏ ଚିଠିର ମୂଲ୍ୟ ଅଛି ପ୍ରଭୁ।
ପ୍ରଭୁ।
ମୁଁ ତୋ ପାଖକୁ କଣ ପାଇଁ ଚିଠି ଲେଖିଛି? ମୁଁ କଣ ତୋ ବୋପାର ହଳିଆ? ଚିଠି କାହିଁକି ଲେଖିଛି?
କାହିଁ ଲେଖିଛି?
ଟିକେ ଶୁଣ।
ହଉ ହଉ।
ତୋରି ଭଳିଆ ଜଣେ ଜଣଙ୍କ ପାଖକୁ ଚିଠି ଲେଖୁଥିଲା। କିଏ କାହା ପାଖକୁ ଚିଠି ଲେଖୁଥିଲା?
ଦେଖିବା।
କଲା ମନ୍ତ୍ରାହୁତି ତାଳେ ତାଳେ ଏ ମୋରେ ନାଗେ ପାତାଳେ। ଇଏ ଧରିଲେ କୁଣ୍ଡଳୀ କୂଳ ପ୍ରଳୟ ଢଙ୍ଗେ।
ହେ ହେ।
ଧରା ତରଙ୍ଗ।
ହେ ହେ।
ତ୍ରିବିଦ୍ୟାଙ୍କୁ ଶକ୍ତି ଝୁପରେ। ବାନ୍ଧିଛି କ୍ରୋଧାନ୍ଧ ମୁନି ବହି ଅନ୍ଧରେ ଏବେ। ମନେ ମନେ ଗୋଟେ ବିଷୟଟିଏ କହିବାକୁ ଆରମ୍ଭ କରିଛି।
ଆଜ୍ଞା।
ରବ।
ଆଜ୍ଞା ସାର୍।
ନଗର ଉପପ୍ରାନ୍ତ ଗୋଟେ ମଶାଣି, ମଶାଣିରେ
ହଁ ହଁ।
ଗୋଟେ ଶବ ଦାହ ହଉଛି।
ହେଲା।
ଏଇ ଶବ ପାଖରେ
ଆଜ୍ଞା ଆଜ୍ଞା।
ମଶାଣି ପାଖରେ ଗୋଟେ ଉଦ୍ୟାନ।
ହଁ ହଁ।
ଗୋଟେ ବଗିଚା।
ଆଜ୍ଞା ଆଜ୍ଞା।
ବଗିଚାର ଚାରିପଟ ଜାଗାରେ
ଆଜ୍ଞା।
ହେଲା।
ଖାଲି ଫୁଲ ଗୁଡାକ ଫୁଟିଛି।
ହେଲା ସାର୍।
ଗୋଟେ ବାବାଜୀ
ବାବାଜୀ
ସେଇ ଆଶ୍ରମ ଭିତରେ
ଆଜ୍ଞା।
ତପସ୍ୟା କରୁଛି।
ହଁ ହଁ।
ଭଗବାନଙ୍କୁ ଡାକୁଛି।
ହଁ।
ତୋର ଦରଶନ କରିବି କାଳିଆ, ବେଢ଼ାରେ ବୁଲିବି ତୋର, ବେଢ଼ାରେ ବୁଲିବି ତୋର ଜଗାରେ ହେ ହେ, ଏତେ ବଡ଼ ଭାଗ୍ୟ କାହିଁ ମୋର ରେ,
ଏତେ ବଡ଼ ଭାଗ୍ୟ କାହିଁ ମୋର, ଏତେ ବଡ଼ ଭାଗ୍ୟ କାହିଁ ମୋର।
ତୋର ଦରଶନ କରିବି କାଳିଆ,
ଦରଶନ କରିବି କାଳିଆ।
ବେଢ଼ାରେ ବୁଲିବି ତୋର, ବେଢ଼ାରେ ବୁଲିବି ତୋର ଜଗାରେ, ଏତେ ବଡ଼ ଭାଗ୍ୟ କାହିଁ ମୋର ରେ,
ଏତେ ବଡ଼ ଭାଗ୍ୟ କାହିଁ ମୋର।
ଆହେ ଦୟାମୟ କରୁଣା ସାଗର, ମୁହିଁ ତ ଜ୍ଞାନ ପାପିଷ୍ଠ ପାମର,
ମୋହିତ ଜ୍ଞାନ ପାପିଷ୍ଠ ପାମର।
ଆହେ ଦୟାମୟ କରୁଣା ସାଗର, ମୁହିଁ ତ ଜ୍ଞାନ ପାପିଷ୍ଠ ପାମର,
ମୋହିତ ଜ୍ଞାନ ପାପିଷ୍ଠ ପାମର।
ଡର ଲାଗେ ମୋତେ ଯିବା ପାଇଁ ସତେ,
ଡର ଲାଗେ ମୋତେ ଯିବା ପାଇଁ ସତେ।
ମନ୍ଦିର ବେଢ଼ାକୁ ତୋର, ମନ୍ଦିର ବେଢ଼ାକୁ ତୋର ଜଗାରେ, ଭାଗ୍ୟ କାହିଁ ମୋର ରେ?
ଏତେ ବଡ଼ ଭାଗ୍ୟ କାହିଁ ମୋର?
ତଥାପି ମୋ ଦୁଃଖ ନାହିଁ ଆହେ ମାୟାଧର, ଗାଉଥିବି ବସି ସଦା ଭଜନ ତୋହର।
ଗାଉଥିବି ବସି ସଦା ଭଜନ ତୋହର।
ତଥାପି ମୋ ଦୁଃଖ ନାହିଁ ଆହେ ମାୟାଧର, ଗାଉଥିବି ବସି ସଦା ଭଜନ ତୋହର।
ଗାଉଥିବି ବସି ସଦା ଭଜନ ତୋହର।
ରଖିଲେ ରଖିବୁ, ମାରିଲେ ମାରିବୁ।
ରଖିଲେ ରଖିବୁ, ମାରିଲେ ମାରିବୁ।
ଚରଣେ ଶରଣ ତୋର, ଚରଣେ ଶରଣ ତୋର ଜଗାରେ। ଏତେ ବଡ଼ ଭାଗ୍ୟ କାହିଁ ମୋର
ରେ? ଏତେ ବଡ଼ ଭାଗ୍ୟ କାହିଁ ମୋର?
ତୋର ଦର୍ଶନ କରିବି କାଳିଆ।
ଦର୍ଶନ କରିବି କାଳିଆ।
ବେଢ଼ାରେ ବୁଲିବି ତୋର, ବେଢ଼ାରେ ବୁଲିବି ତୋର ଜଗାରେ। ଏତେ ବଡ଼ ଭାଗ୍ୟ କାହିଁ ମୋର ରେ? ଏତେ ବଡ଼ ଭାଗ୍ୟ କାହିଁ ମୋର ରେ? ଏତେ ବଡ଼ ଭାଗ୍ୟ କାହିଁ ମୋର?
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଏତେ ବଡ଼ ଭାଗ୍ୟ କାହିଁ ମୋର?
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ।
ଏତେ ବଡ଼ ଭାଗ୍ୟ କାହିଁ ମୋର ରେ?
ଆଦି ଅନାଦି କାରଣ
ନିର୍ଗୁଣ ସଗୁଣ, ଏତେ ବଡ଼
ଭାଗ୍ୟ କାହିଁ ମୋର?
ଆତ୍ମାରାମ ସନାତନ
ବ୍ରହ୍ମ ନିରୂପଣ, ଏତେ ବଡ଼ ଭାଗ୍ୟ
କାହିଁ ମୋର?
ହଇ ମନରେ
ମୋ ବୋଲ କର, ଏତେ ବଡ଼ ଭାଗ୍ୟ କାହିଁ ମୋର?
ଶ୍ରୀମୁଖ ବାରେ ଦେଖିବା।
ଏତେ ବଡ଼ ଭାଗ୍ୟ କାହିଁ ମୋର?
ଖଣ୍ଡିଏ ଖଣ୍ଡି ତୋର ପିଞ୍ଜରା
କାଠି, ଏତେ ବଡ଼ ଭାଗ୍ୟ କାହିଁ ମୋର?
ଆଉ ନଥିବେ ଶ୍ୱାନ ଶୃଗାଳ ବାନ୍ଧି।
ଏତେ ବଡ଼ ଭାଗ୍ୟ କାହିଁ ମୋର?
ଗଲେଣି ତୋ ସଙ୍ଗରୁ ଯେତେ
ଜନ, ଏତେ ବଡ଼ ଭାଗ୍ୟ କାହିଁ ମୋର?
ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ।
ଏତେ ବଡ଼ ଭାଗ୍ୟ କାହିଁ ମୋର?
ଘର ଘରଣୀ ଘର ଓଳାଉଥିବ।
ଏତେ
ଭାଗ୍ୟ କାହିଁ ମୋର?
ଘଟ ଛୁଟିଲେ ରେ ବାବୁ କେହି ନ ଯିବ।
ଏତେ ବଡ଼ ଭାଗ୍ୟ ମୋର?
କାହିଁ
ଗୋଟିଏ ପାର୍ଶ୍ୱରେ ବାବାଜୀ ଜଣକ ବସିଛି ଯଜ୍ଞ କୁଣ୍ଡ ନିକଟରେ, ହାତରେ ଶ୍ରୁବସୂଚ
ଧରିଛନ୍ତି ବାବାଜୀ।
ଧରିଛି।
ହେଲା ହେଲା।
ବାବାଜୀ ବସିଲେ।
ବାରିଡ଼ିଆ କବି।
କଣ କହିଲି?
ଭ୍ରମରବ ରାୟ ବାହାଦୁର।
କଣ ଲେଖିଲେ ପଦେ ଆସ ଦେଖିବା।
କଣ କହିଲି?
ଏ ବାବାଜୀଟା ତପସ୍ୟାରେ ବସିଛି, ହାତରେ ଶ୍ରୀବତ୍ସ ଧରିଛି।
ହଁ ହଁ, ଧରିଛି।
କଣ କରୁଛି?
କଣ?
କଲା କୁଣ୍ଡଳାକୃତିରେ ଧୂଆଁ ଉଠୁଥାଏ କୁଣ୍ଡୁ,
ଉଠୁଥାଏ କୁଣ୍ଡ, ଉଠୁଥାଏ କୁଣ୍ଡ,
ବାରମ୍ବାର ଅଟ୍ଟହାସ୍ୟ
ଶୋଭୁଥାଏ ତୁଣ୍ଡ, ଶୋଭୁଥାଏ ତୁଣ୍ଡ, ଶୋଭୁଥାଏ ତୁଣ୍ଡ।
ଏ ବାବାଜୀ ତପସ୍ୟାରେ ବଇଛି,
ଆଜ୍ଞା।
ହଁ,
ବସିଛି।
ଠୋ ଠୋ ଅଟ୍ଟହାସ୍ୟ କରି ହସୁଛି।
ହେଲା।
ଆଜ୍ଞା।
ଓମ୍ ଭୂର୍ ଭୂର୍ ସ୍ୱାହା, ଓମ୍ ଭୂର୍ ଭୂର୍ ସ୍ୱାହା।
କହିଲା ଆଜି ଦେବତା ମାନଙ୍କୁ ବଞ୍ଚେଇବିନି, ଆଜି ଦେବତା ଗୁଡାକୁ ମାରିଦେବି,
ବଞ୍ଚେଇବିନି। ହେଲା ହେଲା।
କୋଉ ଦେବତା ବଞ୍ଚିବେନି।
ନାଇଁ ନାଇଁ ନାଇଁ।
ନା ଆଜି ତ ହୋଇବ ଦେବ ମାନବ ସମ,
ହର ମାନବ ସମର, ମାନବ ସମର,
ରକ୍ଷା କରି ନ ପାରିବେ।
ବ୍ରହ୍ମା ବିଷ୍ଣୁ ହର, ବ୍ରହ୍ମା ବିଷ୍ଣୁ ହର।
କହିଲା ଆଜି ଦେବତା ଆଉ ମଣିଷ ଭିତରେ ଯୁଦ୍ଧ ହବ,
ହେଲା ହେଲା।
କାହାକୁ ରଖିବିନି।
ନାଇଁ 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 ନାଇଁ।
କାରଣ
କଣ?
ବାବାଜୀ ତପସ୍ୟା କଲା ବେଳେ
ଆଜ୍ଞା।
ତିନିଟା ଝିଅ ପିଲା ବାବାଜୀ ବଗିଚାରେ ପଶୁଛନ୍ତି।
ଇରେ ହେଇରେ, ବାବାଜୀର ଲକ୍ଷ୍ୟ ସେଠି ପଇଲା କିରେ?
ବାବାଜୀ ବଗିଚା ଭିତରେ ତିନିଟା ଝିଅ ପିଲା ପଶୁଛନ୍ତି, କଣ କରୁଛନ୍ତି?
କଣ କରୁଛନ୍ତି?
ସାରଥି ବାବା କିରେ?
ସାରଥି ବାବା
ତାଙ୍କ ରୁମରେ ପଶିଗଲେ ତିନି ଜଣ, ମୁଁ ସେଇଭଳି ଲାଗୁଛି।
କହିଲା ବାବାଜୀର ଫୁଲ ବଗିଚାରୁ ଫୁଲ ଗୁଡାକ ତୋଳୁଛନ୍ତି।
ହଁ ହଁ,
ବାବାଜୀ ପୂଜା କଲା ବେଳୁ
ହେଲା ହେଲା।
ଫୁଲ ବଗିଚାରେ ଫୁଲ ଜମା ନାହିଁ।
ନାଇଁ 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 ନାଇଁ।
ଆରେ କିଏ ଚୋରି କରିଛି ଏ ବଗିଚାରେ ଭଲ ଭଲ ଫୁଲ, ମୋର ଜମା ନାହିଁ।
ଏ ତିନିଟା ଝିଅ ପିଲା ସବୁଦିନ ଫୁଲ ତୋଳିବାକୁ ଆସୁଛନ୍ତି।
ହଁ,
ହେଲା ହେଲା।
କଲା ପାଳିନୀ ସୃଜିନୀ ସଂହାରୀ ଶକ୍ତି ବଳେ କୌଶିକ, ମର୍ତ୍ତ୍ୟରେ ଅମର୍ତ୍ତ୍ୟ ନାୟିକା ଦମ୍ଭେ କଲେ ଅଟ। ଏ ତିନିଟା ଝିଅ କିଏ?
କିଏ?
ଗୋଟେ ହେଲା ପାଳିନୀ ଶକ୍ତି,
ଶକ୍ତି,
ଗୋଟେ ହେଲା ସୃଜିନୀ ଶକ୍ତି,
ଶକ୍ତି,
ଗୋଟେ ହେଲା ସଂହାରିଣୀ ଶକ୍ତି।
ଶକ୍ତି। ଏତି କିଏ?
ପାଳିନୀ ଶକ୍ତି କିଏ? ନା ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ।
ହଁ, ହେଲା।
ଆଜ୍ଞା।
ଏ ସୃଜିନୀ ଶକ୍ତି। ପାଳିନୀ ଶକ୍ତି କିଏ?
କିଏ?
ନା ବିଷ୍ଣୁଙ୍କ ସ୍ତ୍ରୀ ମା ଲକ୍ଷ୍ମୀ।
ହଁ ହଁ,
ସଂହାରିଣୀ ଶକ୍ତି କିଏ?
କିଏ?
ଶିବଙ୍କ ସ୍ତ୍ରୀ ମା ପାର୍ବତୀ। ଏ ତିନିଟା ଯାକ ଶକ୍ତି
ହଁ ହଁ,
ନାରୀ ବେଶକୁ ଧାରଣ କରି ମହିଳା ହେଇ
ହଁ, ହେଲା ହେଲା।
ଏ ବାବାଜୀର ଉପବନରୁ ଫୁଲ ଚୋରି କରନ୍ତି।
କରନ୍ତି।
ବାବାଜୀ ପୂଜା କଲା ବେଳକୁ ଆଉ ଫୁଲ ନାହିଁ।
ନାଇଁ ନାଇଁ ନାଇଁ।
କହିଲା କିଏ ନଉଛି ଏ ଫୁଲ? ବାନ୍ଧି ଦେଲେ।
ହେଲା ହେଲା।
ଆୟୁଷ୍ମାନ ଭବ, ପ୍ରଭୁ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଶାନ୍ତି ହଉ। ବାବାଜୀ ବିଶ୍ୱାମିତ୍ର
ହଁ ହଁ,
ଏ ତିନିଟା ଯାକ ନାରୀକି ବାନ୍ଧି ଦେଲା।
ବାନ୍ଧିଲା ଆଉ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସ୍ତ୍ରୀ
ହଁ,
ଆଉ ବାହାରକୁ ବାହାରିକି ଯାଇପାରିଲେନି।
ନା ନା ନା।
ଚିତ୍କାର କଲେ ଆଉ ରକ୍ଷା କର, ରକ୍ଷା
ହଁ, କର ହେ।
କିଏ ଅଛ?
ଛାଏ ବନର
ଯାକ ନାରୀ ବଞ୍ଚିବା ପାଇଁ ରକ୍ଷା କର, ରକ୍ଷା କର ଚିତ୍କାର କରୁଛନ୍ତି। ଆମେ କେମିତି ବଞ୍ଚିବୁ?
ରକ୍ଷା କର, କିଏ କେଉଁଠି ଅଛ, ଆମ୍ଭକୁ ରକ୍ଷା କର।
ଅପରାଧ ତ ଆମର ସେମିତି କିଛି ବେଶୀ ନାହିଁ, ଆମେ ଫୁଲ ତୋଳିବାକୁ ଆଇଛୁ, ଏ ବାବାଜୀ ଆମକୁ ବାନ୍ଧିଦେଲା।
ହଁ ହଁ।
ଆମେ କେମିତି ବଞ୍ଚିବୁ?
ବଞ୍ଚିବୁ।
ମୁଁ ବ୍ରହ୍ମା ସ୍ତ୍ରୀ,
ହଁ।
ଜଣେ ବିଷ୍ଣୁ ସ୍ତ୍ରୀ,
ସ୍ତ୍ରୀ,
ଜଣେ ଶିବ ସ୍ତ୍ରୀ।
ହଁ।
ମର୍ତ୍ତ୍ୟରେ ଗୋଟେ ମଣିଷ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସ୍ତ୍ରୀ କି ବାନ୍ଧି ପାରୁଛି। ଜଣେ ସୃଷ୍ଟିକର୍ତ୍ତା,
ହଁ। ହେଲା,
ଜଣେ ପ୍ରୋଟେକ୍ଟର ପାୱାର, ପାଳନ କର୍ତ୍ତା, ଜଣେ
ସଂହାରକର୍ତ୍ତା,
ଡେଷ୍ଟ୍ରୟର ପାୱାର। ଏ ତିନି ଜଣ ସ୍ତ୍ରୀ କି ବାନ୍ଧିବା କଣ
ସହଜ କଥା?
ସହଜ କଥା ହେଇଛି? ସେ ସେଇଭଳିଆ ବାବାଜୀ ବାନ୍ଧି ଦେଇଛି।
ହଁ ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।